ନମସ୍କାର। ବର୍ତ୍ତମାନ ଅପଡେଟ୍ ସହିତ ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରକୁ ନେଇ। କାଳିଆ ଯୋଜନାରେ ଆସିଲା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। 12,000 ବଡ଼ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। 20,000 ସରକାରୀ ଚାକିରି ଏବଂ ପେନସନ ଭୋଗୀ ପାଇଛନ୍ତି ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଅର୍ଥ ଫେରସ୍ତ ନିଆଯିବ। ତେବେ ହଜାରେ କି 2000 ନୁହେଁ, 3,41,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇଛନ୍ତି। ଆମେ କହୁଛୁ କାଳିଆ ଯୋଜନା କଥା। ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ, ବଡ଼ ଚାଷୀ ପାଖାପାଖି 12,000 ବଡ଼ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। 20,000 ସରକାରୀ ଚାକିରି ଆଉ ପେନସନ ଭୋଗୀ ପାଇଛନ୍ତି ଏ ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ନିଆଯିବ ସେମାନଙ୍କ ଠାରୁ। ଏନେଇ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ବିଜେଡି ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା କାଳିଆ ଯୋଜନା ଏବଂ ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ କିଛି କିସ୍ତିରେ ଟଙ୍କା ଆସିଥିଲା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ସେଇଟା ତାଙ୍କୁ ଆଗକୁ ବଢ଼ିବା ପାଇଁ ସହାୟକ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ବଡ଼ ଖବର ଦେଖନ୍ତୁ, କାଳିଆ ଯୋଜନାରେ ଆସିଲା ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା। ତେବେ ପୂର୍ବରୁ ମଧ୍ୟ ଅନେକ ସମୟରେ ବିରୋଧୀ ଅଭିଯୋଗ କରିଛନ୍ତି କାଳିଆ ଯୋଜନାକୁ ନେଇକରି ଏବଂ ସରକାରଙ୍କ ପକ୍ଷରୁ ଆମେ ଯଦି ଦେଖିବା, ଅନେକ ମାତ୍ରାରେ କାଳିଆ ଯୋଜନାକୁ ଉତ୍ସାହିତ କରାଯାଇଥିଲା ଏବଂ ଫ୍ଲାଗସିପ୍ ପ୍ରୋଗ୍ରାମ ଭିତରୁ କାଳିଆ ଯୋଜନା ଗୋଟିଏ ଥିଲା। ଅଗ୍ରାଧିକାର ଦିଆଯାଉଥିଲା ଏଥିରେ ଚାଷୀଙ୍କର, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଜନା କରାଯାଇଥିଲା। ତେବେ ବର୍ତ୍ତମାନର ଅପଡେଟ୍ ଯାହା କହୁଛି, 3,41,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇଛନ୍ତି କାଳିଆ ଯୋଜନା ଭିତରେ। ଆଉ ବଡ଼ କଥା ହେଉଛି, କିଛି ବଡ଼ ଚାଷୀଙ୍କୁ, ମାନେ ପାଖାପାଖି 12,000 ବଡ଼ ଚାଷୀ କାଳିଆ ଟଙ୍କା ନେଇଥିବା ଜଣାପଡ଼ିଛି। ତେବେ ସବିଶେଷ ତଥ୍ୟ ଆସନ୍ତୁ ନେବା। ଏଥିପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବାଦ ବିବାଦ ଭିତରେ ସବୁବେଳେ କାଳିଆ ଯୋଜନା ଥିଲା, ଯୋଗ୍ୟ କିଏ ଅଯୋଗ୍ୟ କିଏ ତାକୁ ନେଇ ସରକାର ବା ଶାସକ ଦଳ ତାଙ୍କର ପ୍ରତିକ୍ରିୟା ରଖୁଥିବା ବେଳେ ବିରୋଧୀ ବି ଅଭିଯୋଗ ଆଣୁଥିଲେ। କିନ୍ତୁ ବର୍ତ୍ତମାନ 3,41,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ତା ପୁଣି ସରକାରୀ ସ୍ତରରେ ପ୍ରତିକ୍ରିୟା ଆସୁଛି।
ନିଶ୍ଚୟ ଜାଗୃତି, ଯୋଉ କଥା କହୁଥିଲେ ଯେ କାଳିଆ ଯୋଜନା ଆରମ୍ଭରୁ ହିଁ ନେଇକି ଗୋଟେ ବାଦ ବିବାଦ ଘେରି ରହିଥିଲା ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାଜ୍ୟ ସରକାର ଏହାକୁ ଗୋଟେ ଅସ୍ତ୍ର କରିଥିଲେ ଏବଂ ବିରୋଧୀ ମଧ୍ୟ ଏହାକୁ ସେଇ ହିସାବରେ କୁହାଯାଇଥିଲା ଯେ କାଳିଆ ଯୋଜନା ଦଳୀୟ ଭିତ୍ତିରେ ବଣ୍ଟା ଯାଇଛି। ଏବଂ ଯାହା ସରକାରୀ ସ୍ତରରେ ଯୋଉ ତଥ୍ୟ ବା ସୂଚନା ବର୍ତ୍ତମାନ ମିଳିଛି, ନିଜେ କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏ ସମ୍ପର୍କିତ ଏକ ସୂଚନା ମଧ୍ୟ ଦେଇଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ପାଖାପାଖି 12,000 ବଡ଼ ଚାଷୀ କାଳିଆ ସହାୟତା ପାଇଛନ୍ତି ଏବଂ ସେହି ଚାଷୀମାନଙ୍କୁ କାଳିଆ ଯୋଜନାରେ ପାଇଥିବା ସହାୟତା ରାଶି ଫେରସ୍ତ କରାଯିବା ପାଇଁକି ପ୍ରବର୍ତ୍ତାଯିବ, କାରଣ ସେମାନେ ପିଏମ କିଷାନ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 9,000 ନାବାଳକ ନାବାଳିକା ମଧ୍ୟ କାଳିଆ ଯୋଜନାର ସହାୟତା ପାଇଛନ୍ତି। ଅବଶ୍ୟ ଯଦିଓ କୁହାଯାଇଛି ଯେ ପରବର୍ତ୍ତୀ ସମୟରେ ସେମାନଙ୍କ ପରିବାରର ମୁଖ୍ୟମାନେ ବି ସହାୟତା ପାଇଛନ୍ତି, ସେହି ପରିବାରର ଯୋଉ ନାବାଳକ ଏବଂ ନାବାଳିକା ଯୋଉମାନେ ପାଇଛନ୍ତି ଏଇ କିସ୍ତି, ତାଙ୍କୁ ସେ ବ୍ୟବସ୍ଥିତ କରାଯିବ ପରବର୍ତ୍ତୀ ସମୟରେ। ଅର୍ଥାତ୍ ଅନ୍ୟ ଯୋଉ କିସ୍ତି ଯେତେବେଳେ ଦିଆଯିବ ଖରିଫ ସମୟରେ, ସେଇ ସମୟରେ ଏଇ ଯୋଉ ନାବାଳକ ନାବାଳିକାଙ୍କୁ ଯୋଉ ଯାଇଥିବା ସହାୟତା ରାଶି ଅର୍ଥାତ୍ ସେଠି ଆଡଜଷ୍ଟ କରାଯିବ। ଏବଂ ଆହୁରି ସବୁଠୁ
ଦେଖିବା, ରାଜନୈତିକ ବାତାବରଣ ସରଗରମ ହବ, କାରଣ ଏତେ ହିତାଧିକାରୀଙ୍କୁ କୋଉ ଆଧାରରେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, ବିରୋଧୀ ପ୍ରଶ୍ନ ବର୍ତ୍ତମାନ ଉଠେଇବା ସ୍ୱାଭାବିକ।
ସବୁଠୁ ଜାଗୃତି, ଆଉ ଗୋଟେ ବଡ କଥା ସବୁଠୁ ହଉଛି 20,000 ସରକାରୀ ଚାକିରିଆ ବା ପେନସନ ଭୋଗୀଙ୍କ ଖାତାକୁ ମଧ୍ୟ ଯାଇଛି କାଳିଆ ସହାୟତା ରାଶି। ଅର୍ଥାତ୍ ସିଧାସଳଖ କୁହାଯାଇଛି ଯେ ଯଦି ସେମାନେ ସେ 20,000 ଯୋଉ ପେନସନ ଭୁକ୍ତ ଏବଂ ସରକାରୀ ଚାକିରିଆ ଯୋଉମାନେ କାଳିଆ ସହାୟତା ନେଇଛନ୍ତି, ଯଦି ସେମାନେ ସେ ଅର୍ଥକୁ ନ ଫେରାନ୍ତି ତାହେଲେ ତାଙ୍କ ଦରମା ବା ପେନସନରୁ ଭରଣା କରାଯିବ। ଏବଂ ଆଉ ଗୋଟେ କଥା, ପାଖାପାଖି 3,41,000 ଅଯୋଗ୍ୟ ହିତାଧିକାରୀ ଦେଖିବେ ତାଲିକାକୁ। ଏବଂ ସବୁଠୁ ବଡ କଥା ହଉଛି ଯେ 3 ଲକ୍ଷ ହିତାଧିକାରୀ, ଅର୍ଥାତ୍ ଏଇ 3 ଲକ୍ଷ ହିତାଧିକାରୀ ଗୋଟିଏ ପରିବାରରୁ ବହୁ ଲୋକ ନେଇଛନ୍ତି, ଆଉ 3ରୁ 4 ଜଣ ଖଣ୍ଡେ ମଧ୍ୟ ଏଇ କାଳିଆ ଯୋଜନାର ସହାୟତା ରାଶି ତାଙ୍କ ଖାତାକୁ ଯାଇଛି। ଏବଂ ସେଇଭଳି ଭାବରେ ସେମାନେ ଯେଉଁ ପରିବାରରେ 3 ଜଣ ଅଧିକ ସହାୟତା ପାଇଛନ୍ତି, ସେ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ବ୍ୟବସ୍ଥିତ କରାଯିବ। ଅର୍ଥାତ୍ ଅନ୍ୟ ଯୋଉ କିଷାନ ଅନ୍ୟ ଯୋଉ ଖରିଫ ସିଜନରେ ଯୋଉ କିସ୍ତି ଦିଆଯିବ, ସେ ସମୟରେ ଆଡଜଷ୍ଟ କରାଯିବ।
ତଥ୍ୟ ଆସିଲା ପରେ ବର୍ତ୍ତମାନ ଅନେକ ଗୁଡାଏ ପ୍ରଶ୍ନ ସୃଷ୍ଟି ହୋଇଛି। ହିତାଧିକାରୀ କିଭଳି ଭାବରେ ଚିହ୍ନଟ କରାଯାଇଥିଲା, କୋଉ ଆଧାରରେ ଏତେ ଲୋକଙ୍କୁ ଟଙ୍କା ଦିଆଗଲା, ଯୋଉ କଥା ସରକାର ବର୍ତ୍ତମାନ କହୁଛନ୍ତି ଅର୍ଥ ଫେରସ୍ତ କରାଯିବ, ତାର ପ୍ରକ୍ରିୟା କେମିତି ରହିବ, ଅନେକ ଗୁଡାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମହେଶ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ଆପଣମାନଙ୍କୁ ବର୍ତ୍ତମାନ ବଡ଼ ଖବର ସମ୍ପର୍କିତ ଅପଡେଟ୍ ଦଉଥିଲେ। କାଳିଆ ଯୋଜନାରେ ଆସିଛି ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା।
ଅକ୍ଟୋବର 2ରୁ ସହରାଞ୍ଚଳରେ ବନ୍ଦ ହେବ ଥରେ ବ୍ୟବହୃତ ପ୍ଲାଷ୍ଟିକ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରସ୍ତାବ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ ଏନେଇ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିବର୍ତ୍ତନଶୀଳ 5T ନୀତି ଅନୁଯାୟୀ ଓଡ଼ିଶା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏବଂ ଅନ୍ୟ କେତେକ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍କୁ ରାଜ୍ୟରେ ବ୍ୟାନ୍ କରିବା ପାଇଁ ଆସନ୍ତା ଅକ୍ଟୋବର 2 ତାରିଖ ଦିନଠାରୁ ଓଡ଼ିଶାରେ ଯେତେ ଅଛି ସହରାଞ୍ଚଳ NAC, municipality corporation, ସେଗୁଡ଼ାରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇଥିପାଇଁ ଗତ 12 ତାରିଖ ଦିନ ଦୈନିକ ସମାଜ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆରେ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଆହ୍ୱାନ କରାଯାଇଛି, 15 ଦିନ ଭିତରେ ଆପତ୍ତି ଅଭିଯୋଗ ଦେବା ପାଇଁ।
ଶ୍ରୀମନ୍ଦିର ସଂସ୍କାର ଏବଂ ସୁରକ୍ଷା ଜୋନ୍ରେ ଉଚ୍ଛେଦ ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟକୁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଆଜି ଏ ମାମଲାର ଶୁଣାଣି ହୋଇଥିଲା। ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି, ପୁରୀରେ ଯେଉଁ ସବୁ ଉଚ୍ଛେଦ ହେଉଛି ତାର ପୁନରୁଦ୍ଧାର ଓ ଥଇଥାନ କରାଯାଉ। ତେବେ ଯେଉଁ ଜାଗାରେ ମଠ ରହିଛି ସେସବୁ ଜାଗା ଜଗନ୍ନାଥ ମନ୍ଦିରର, ତେଣୁ ଜଗନ୍ନାଥଙ୍କ ପାଖକୁ ସେସବୁ ପ୍ରାପ୍ୟ ଆସିବା କଥା। ତେବେ ଆଇନ ମୁତାବକ ଏବଂ ଉଭୟ ପକ୍ଷର ସହମତି ଭିତରେ ଉଚ୍ଛେଦ କାର୍ଯ୍ୟ କରାଯାଉ ବୋଲି କୋର୍ଟ ତାଙ୍କ ମତ ରଖିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3କୁ ସ୍ଥିର କରାଯାଇଛି। ଗତ 6 ଏବଂ 7 ତାରିଖ 2 ଦିନ ଧରି ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀକୁ ଆସି ଉଚ୍ଛେଦ କାର୍ଯ୍ୟର ତଦାରଖ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ସହିତ ମଠ ମହନ୍ତ ଏବଂ ବିଭିନ୍ନ ସଂଗଠନର ମତ ନେଇଥିଲେ। ରାଜ୍ୟ ସରକାରଙ୍କ ଉଚ୍ଛେଦ କାର୍ଯ୍ୟରେ ସନ୍ତୋଷ ବ୍ୟକ୍ତ କରିଥିଲେ ଆମିକସ୍ କ୍ୟୁରି।
ଅକ୍ଟୋବର 3କୁ ମ୍ୟାଟର ରଖାଯାଇଛି ଏବଂ ତା ମଧ୍ୟରେ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ କି ଯେଉଁଗୁଡ଼ାକ ଭଙ୍ଗାଭଙ୍ଗି ହେଉଛି ତାର ପୁନରୁଦ୍ଧାର ବି କରାଯାଉ ଆଉ ତାର ଥଇଥାନ ପାଇଁ ଦେଖିବା ପାଇଁ। କିନ୍ତୁ କଥା ହେଉଛି, ଯେଉଁ ଲୋକମାନେ ବା ଯେଉଁ ଆପଣଙ୍କର ମଠ ମହନ୍ତ ସବୁ, ସେମାନେ ସବୁ ଯେଉଁ ଜାଗାରେ ମନ୍ଦିର କରିଛନ୍ତି, ସେ ଜାଗା ହେଉଛି ସବୁ ତ ପୁରୀ ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥଙ୍କୁ ସେ ପ୍ରାପ୍ୟ ଆସିବା କଥା। ସେମାନଙ୍କର ଯେଉଁ ମନ୍ଦିର ପାଖରେ ଯାହା ବି ଅଛି ତାକୁ ଦେଖିବା କଥା, ଗଭର୍ଣ୍ଣମେଣ୍ଟ ଦେଖିବା କଥା କି ତାଙ୍କ ପାଇଁ କ'ଣ କରାଯାଇପାରିବ, କ'ଣ ନାହିଁ।
ଆମର ଆଡଭୋକେଟ୍ ଜେନେରାଲ ଏବଂ ସେଠି 2 ସପ୍ତାହ ତାଙ୍କୁ ସମୟ ମାଗିଛନ୍ତି ଏବଂ ସାଙ୍ଗରେ ଆମର ଯିଏ ତାଙ୍କ ବିପକ୍ଷ ଥିଲେ ଆମର ଦେବାଶିଷ ମିଶ୍ରଙ୍କୁ, ତାଙ୍କୁ ବି ନିବେଦନ କରାଯାଇଛି ଯେ ବର୍ତ୍ତମାନ ପୁରୀରେ ମନ୍ଦିର ଚାରିପାଖ ଯାଇ ବୁଲିକିରି ଆସିବେ ଯେ ଲୋକମାନଙ୍କର ଥଇଥାନ ଠିକ୍ ଭାବରେ ହେଉଛି କି ନାହିଁ, ପଇସା ପତ୍ର ସେମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ। ଏ ସମସ୍ତ ଜିନିଷଟା ଯାହା ବି ଆଜି କୋର୍ଟରେ ଆଲୋଚନା ହେଇଛି। ତେଣୁକରି ଆମର ସ୍ୱାଗତ ଯୋଗ୍ୟ, ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ। ମାନେ ସାତ ପୁରୁଷର ଲୋକ ଭିଟାମାଟି ଛାଡ଼ିବେ, ଯେତେବେଳେ ଛାଡ଼ିବେ ତାଙ୍କର ନିଶ୍ଚିତ ଆତ୍ମା କଷ୍ଟ ହେବ। ତେଣୁକରି ବର୍ତ୍ତମାନ କେଉଁ ଜାଗାରେ ତାଙ୍କୁ ସ୍ଥାପନ କରାଯିବ, କ'ଣ କରାଯିବ, ଏସବୁ ଜିନିଷଟି ସେମାନେ ଆଗ ଜିଲ୍ଲା
ଖୋଲିଲା କଣ୍ଟ୍ରୋଲ ରୁମ୍। ବିସ୍ଥାପିତଙ୍କ ଥଇଥାନ ପାଇଁ ଆଜିଠୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ମିଳିଛି। ସେପଟେ ପୁରୀ ପାଇଁ ନିଯୁକ୍ତ 5 ସ୍ୱତନ୍ତ୍ର ଆଇଏଏସ୍ ଅଧିକାରୀଙ୍କୁ ଆଜି ଦାୟିତ୍ୱ ବଣ୍ଟାଯାଇଛି। ଆଜି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ସ୍ଥାନକୁ ଡିଜିପିଏସ୍ ପଦ୍ଧତିରେ ମପାଯାଇ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସ୍ଥାନରେ ହଳଦିଆ ରଙ୍ଗର ଦାଗ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ 5 ଜଣ ପ୍ରୋବେସନାରୀ ଆଇଏଏସ୍, ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ କରାଯାଉଛି।
ଡିମାର୍କେସନ ଷ୍ଟାର୍ଟ କରିଛୁ ପ୍ରୋସେସ୍, ପ୍ରିଲିମିନାରୀ ଡିମାର୍କେସନ, और ଆମେ ଚାହୁଁଛୁ ସେଟା ଟେକ୍ନୋଲୋଜିର ୟୁଜ୍ କରିବା ପାଇଁ, ବେଟର ଟ୍ରାନ୍ସପାରେନ୍ସି ପାଇଁ, और ସେ ଟ୍ରାନ୍ସପାରେନ୍ସି ପାଇଁ और ଟେକ୍ନୋଲୋଜି ୟୁଜ୍ ପାଇଁ ଆଇଏଏସ୍ ପ୍ରୋବେସନର୍ସକୁ 5 ଅଫିସର୍ସ ଆସିଛନ୍ତି, ତାଙ୍କୁ ଆମେ ଏଇ ଦାୟିତ୍ୱରେ ଲଗାଇଛୁ। और ଯେତେ ବି ଆଫେକ୍ଟେଡ୍ ଲୋକ ହେବେ, ଇନଷ୍ଟିଟ୍ୟୁସନ୍ ଆଫେକ୍ଟେଡ୍ ହେବେ, ତାଙ୍କ ସାଙ୍ଗରେ ସେ ଡାଇରେକ୍ଟ ଟଚ୍ରେ ରହିବେ। कोई ବି ଇଲ୍ ଇଣ୍ଟେନସନ୍ ଲୋକ ସେଠି ନ ଫସିକରି कोई ଇନଫର୍ମେସନ୍ର ପ୍ରୋବ୍ଲେମ୍, ମିସ୍ ଇନଫର୍ମେସନ୍ ନ କରୁ, ସେଟା ପାଇଁ ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ। और ସମସ୍ତଙ୍କୁ ଆପଣ ଥ୍ରୁରେ ଅପିଲ କରିବି, जो भी अफेक्टेड ହେବେ ଏଇ ଡିମାର୍କେସନ୍ ବେଳେ ସହଯୋଗ କରିବେ। और DGPS, differential global positioning ସିଷ୍ଟମରେ ଯେଉଁ ଡିମାର୍କେସନ୍ ଆମେ ଷ୍ଟାର୍ଟ କରିଛୁ, ସେଟାର ଏରର ମିନିମମ୍ ରହୁଛି ଆଜି ସୁଦ୍ଧାର ଯେଉଁ ଟେକ୍ନୋଲୋଜି ଅଛି ସେ ହିସାବରେ, और କ୍ୱିକଲି ବି ହେବ।
ଏବେ ଦେଖିବା ପରବର୍ତ୍ତୀ ଖବର। ଘରୋଇ ସଂସ୍ଥାର କର୍ମଚାରୀ।